ଲେଖିଲେ କବି ବାଙ୍କନିଧି ଦାସ ଆଜ୍ଞା, ଏ ନାରୀର ସୌନ୍ଦର୍ଯ୍ୟକୁ ନେଇ ବାଙ୍କନିଧି ଦାସ, ରସିକିଆ କବି ବାଙ୍କନିଧି ଦାସ ଲେଖିଲେ ପଦେ।
କଣ ବୋଲି?
ଆଉ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ ସୋମମୁଖୀ ଦର ହାସି, ସୋମମୁଖୀ ଦର ହାସି କେଡ଼େ ସୁନ୍ଦର ରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ। ରବି ପ୍ରିୟା ଜାତି ଏତ ନାଗରୀ ବର। ଆଜ୍ଞା, ରବି ବୋଲନ୍ତେ କିଏ ସେ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରିୟା ହେଲେ କିଏ ସେ? ପଦ୍ମ। ବୁଝିଲେ, ପଦ୍ମିନୀ। ଏଇ ଯୋଉ ଝିଅଟି ମୁଁ ଦେଖୁଛି, ଏଇ ନାରୀଙ୍କ ମଧ୍ୟରେ ଯିଏକି ଶ୍ରେଷ୍ଠ। ଭଗବାନ ଯେତେବେଳେ ଆଜ୍ଞା ନାରୀକୁ ଗଢ଼ିଲେ, ଝିଅ ପିଲାକୁ ଗଢ଼ିଲେ, ବଡ଼ ଚିନ୍ତା କରି ଗଢ଼ିଛନ୍ତି।
ବେଶ।
ଏ ଜଗତରେ ଯେତେ ସବୁ ପ୍ରାଣୀ ଗଠନ କଲେ, ଶେଷରେ ଏମାନଙ୍କୁ ତିଆରି କରିଛନ୍ତି। ବୁଝିଲ, କେତେ ମନ ଧ୍ୟାନ ଦେଇକି ତିଆରି କରିଛନ୍ତି ଆଜ୍ଞା। ଆଉ ବୁଦ୍ଧି ନ ଲଗେଇଲେ ଏମିତି ସୁନ୍ଦର ହେଇଥାନ୍ତେ? ରବି ପ୍ରିୟା ଜାତି ଏତ ନାଗରୀ ବର। ୟାଙ୍କର ଯୋଉ ମୁଖ, ୟାଙ୍କର ଯୋଉ ସବୁ କିଛି ଗଠନ ଯାହା ଦେଖାଯାଉଛି, ପଦ୍ମିନୀ ଜାତୀୟା ସ୍ତ୍ରୀ ଏମାନେ। ବୁଝିଲେ କି? ହଁ, ସୋମମୁଖୀ ଦରହାସ କେଡ଼େ ସୁନ୍ଦର। ସୋମ ବୋଲେ ଆଜ୍ଞା କିଏ ସେ? ଚନ୍ଦ୍ର। ଚନ୍ଦ୍ରଙ୍କର ଯେମିତି ଦେଖିବାକୁ ଭାରି ସୁନ୍ଦର, ଚନ୍ଦ୍ରକୁ ଏମାନଙ୍କର ମୁଖଟା ହଉଛି ଚନ୍ଦ୍ରବଦନୀ। ବୁଝିଲ, ଚନ୍ଦ୍ର ଯେମିତି ଗୋଲ, ଏମାନଙ୍କର ମୁହଁଟା ମଧ୍ୟ ସେମିତି ଗୋଲ। ହେଲେ ଝିଅ, ତମ ତ ଦେଖିବାକୁ ଭାରି ସୁନ୍ଦର।
ହଁ ହଁ।
ତମର ନାଁ ଗାଁ କହୁନ। ତମର ବୁଦ୍ଧିଟା କିଛି ଭଲ ନାହିଁ ଲୋ ଝିଅ। ହେଲେ ରବିବାର ଗଲା, ସୋମବାର ଗଲା, ଆସିଲା କୋଉ ବାର?
ମଙ୍ଗଳବାର।
ମଙ୍ଗଳବାର। ଆଜ୍ଞା, 7 ବାରକୁ ମୁଁ ଧରି ପଦେ କହୁଛି ଗୀତଟା। ରବିବାର ଗଲା, ସୋମବାର ଗଲା, ତାପରେ ଆସିଲା ଆଜ୍ଞା ମଙ୍ଗଳବାର। ମଙ୍ଗଳବାର କଣ ଲେଖିଲେ କବି?
କଣ?
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧାନନ ସଜି ଅଛି, ବୁଧାନନ ସଜି ଅଛି ସଂସାରେ ସାରରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ। ମଙ୍ଗଳ ନୟନ ଧାରୀ ଐରି ନୁହେଁ ନୁହେଁ ସରି। ମଙ୍ଗଳ ହେଉଛି କୋଉ ବାର ଆଜ୍ଞା? ମଙ୍ଗଳ ବାର ହିସାବରେ କେତେ ନମ୍ବର ପଡୁଛି ମଙ୍ଗଳବାର? ରବିବାର, ସୋମବାର, ମଙ୍ଗଳବାର। ମଙ୍ଗଳବାର ହେଉଛି ଆଜ୍ଞା 3 ନମ୍ବର ବାର। ମଙ୍ଗଳ ନୟନ ଧାରୀ, ନୟନ ବୋଲେ କ'ଣ? ଆଖି। ତିନିଟା ଆଖି କାହାର ଆଜ୍ଞା? ଏ ଜଗତରେ ତିନିଟା ଆଖି ହେଉଛି ଆଜ୍ଞା ଭଗବାନ ଶିବଙ୍କର।
ହଁ ହଁ।
ମଙ୍ଗଳ ନୟନ ଧାରୀ ଐରି ନାରୀ ନୁହେଁ ସରି। ଆଜ୍ଞା, ଶିବଙ୍କର ଐରି ହେଲେ କିଏ ସେ?
କିଏ ସେ?
କନ୍ଦର୍ପ। ବୁଝିଲେ କି? ମଦନ। ତାଙ୍କର ସ୍ତ୍ରୀ ହେଲେ କିଏ ସେ? ରତି ଦେବୀ। ମାନେ ଏ ଜଗତରେ ରତି ଦେବୀ ହେଉଛନ୍ତି ଆଜ୍ଞା ସୁନ୍ଦରୀ। ବୁଝିଲେ କି? ରତି ଦେବୀ ହେଉଛନ୍ତି ଅତ୍ୟନ୍ତ ସୁନ୍ଦରୀ। କିନ୍ତୁ ଏ ନାରୀଟା ଯୋଉ ଆସିଛନ୍ତି ଏଠିକି, ତମେ ଯୋଉ ଆସିଛ ମା, ରତିଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦର। ତମକୁ ରତି ଦେବୀ ମଧ୍ୟ ସରି ହେବେନି। ବୁଧାନନ ସର୍ଜି ଅଛି ସଂସାରେ ସାର। ବୁଧ ଆନନ, ବୁଧବାର ହଉଛି ଆଜ୍ଞା ନମ୍ବର 4 ବାର। ବୁଧ ଆନନ, ଆନନ ବୋଲେ ମୁହଁ। ଚାରିଟା ମୁହଁ କାହାର ଆଜ୍ଞା? ଚାରିଟା ମୁହଁ କାର୍ତ୍ତିକେୟଙ୍କର। ଚାରିଟା ମୁହଁ ହଉଛି ଆଜ୍ଞା ବ୍ରହ୍ମାଙ୍କର। ଯେ ଭଗବାନ ବ୍ରହ୍ମା ଯେତେବେଳେ ଏ ଝିଅଟିକୁ ଗଠନ କରିଛନ୍ତି, ତିଆରି କରିଛନ୍ତି, ଟିକେ ମନ ଧ୍ୟାନ ଦେଇକି ତିଆରି କରିଥିବେ, ଜଣା ପଡୁଛି। ସଂସାରରେ ସାର ଏମାନେ। ବୁଧବାର ଗଲା, ଆସିଲା ଗୁରୁବାର। ଗୁରୁବାର କଣ ହୁଏ?
ଗୁରୁବାରେ କରେ ରମ୍ଭ ନ ରହୁଛି ମୋର ଦମ୍ଭ, ଗୁରୁବାରେ କରେ ରମ୍ଭ ନ ରହୁଛି ମୋର ଦମ୍ଭ, ଶୁକ୍ରାନନ ତାତ ପୂଜି, ଶୁକ୍ରାନନ ତାତ ପୂଜି ପାଇଛି ବରରେ ରବି ପ୍ରିୟା ଜାତି ଏତ ନାଗରୀ ବରରେ ରବି ପ୍ରିୟା ଜାତି ଏତ। ଆଜ୍ଞା ବାଙ୍କନିଧି ଦାସ ଲେଖିଲେ କଣ ବୋଲି ନା, ଗୁରୁବାରେ କରେ ରମ୍ଭ ନ ରହୁଛି ମୋର ଦମ୍ଭ।
କଣ?
ପ୍ରକୃତରେ ଗୁରୁବାର ହଉଛି ଆଜ୍ଞା ଲକ୍ଷ୍ମୀଙ୍କର ବାର।
ହଁ।
ଲକ୍ଷ୍ମୀଙ୍କ ବାରରେ କଣ ହଉଛି ପ୍ରକୃତରେ କଣ କରିବା କଥା? ପୁରୁଷମାନେ ସ୍ତ୍ରୀମାନଙ୍କୁ ଛୁଇଁବା ଉଚିତ ନୁହେଁ।
ଆଚ୍ଛା।
ବୁଝିଲେ କି? ଗୁରୁବାରରେ ନାରୀମାନଙ୍କ ପାଖକୁ ପୁରୁଷମାନେ ଯିବାର ଉଚିତ ନୁହେଁ, ଉଚିତ ନାହିଁ। ବୁଝିଲେ କି? ଗୁରୁବାରେ କରରମ୍ଭ ନ ରହୁଛି ମୋର ଦମ୍ଭ। ହେଲେ କଣ ହବ ଆଜ୍ଞା, ଏମାନଙ୍କର ଏ ଯୋଉ ଝିଅ ପିଲାଟା ଦେଖିବାକୁ ଏତେ ସୁନ୍ଦର, ୟାକୁ ଦେଖିଲେ ଗୁରୁବାର କଣ ଗୁରୁବାର ଲୋକେ ମାନୁଛନ୍ତି, କିନ୍ତୁ ଗୁରୁବାରରେ ମଧ୍ୟ ମନ ରହୁନି, ଯିବାକୁ ଇଚ୍ଛା ହବ। ବୁଝିଲ କି? ହଁ, ଗୁରୁବାରେ କରରମ୍ଭ ନ ରହୁଛି ମୋର ଦମ୍ଭ, ଶୁକ୍ରାନନ ତାତ ପୂଜି ପାଇଛି ବର।
ହଁ, ବେଶ।
ଶୁକ୍ରାନନ, ଶୁକ୍ରବାର ହଉଛି ଆଜ୍ଞା 6 ନମ୍ବର ବାର।
ହଁ ହଁ,
ବୁଝିଲେ କି? 6 ନମ୍ବର ବାର ହଉଛି ଶୁକ୍ରବାର। ଆନନ ବୋଲେ ମୁହଁ, 6ଟା ଆନନ ମାନେ ମୁହଁ, 6ଟା ମୁହଁ କାହାର ଆଜ୍ଞା? ଭଗବାନ କାର୍ତ୍ତିକେୟଙ୍କର। ତାତ ହେଲେ କିଏ ସେ? ଭଗବାନ ଶିବ।
ଶିବ
ମୁଁ ଭାବୁଛି କଣ, ଏଇ ଝିଅଟି ଭଗବାନ ଶିବଙ୍କୁ ତପସ୍ୟା କରି ଏ ରୂପଲାବଣ୍ୟଟିର ବର ପାଇଛି।
ପାଇଛି। ହଁ, କଣ?
ତାପରେ କଣ ଆସିଲା?
ଶନିବାର।
ଶନିବାର ତ ପଳେଇଲା। ଶନିବାର, ଶୁକ୍ରବାର ସରିଲା। ହେଲେ ଝିଅ ତମେ ଦେଖିବାକୁ ଭାରି ସୁନ୍ଦର, ତମର ବୟସ 15-16 ଭିତରେ, ବାହାରେ ମଧ୍ୟ ଯିବନି।
ହଁ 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 ହଁ
ହେଲେ ତମର ନାଁ ଗାଁ କହିଲେ ଅସୁବିଧା କଣ ଲୋ ମା? ନାଁ ଗାଁଟା କହିଲେ ଅସୁବିଧା କଣ କହିବନି ଆଜ୍ଞା? ମତେ ମଧ୍ୟ ସେମାନେ ରିବିନି କାଟିଦେଲେ, ଫେଲି।
ଫେଲିଗଲ।
ମୁଁ ମଧ୍ୟ କଣ କରିବି ଆଜ୍ଞା?
ବାନ୍ଧ ଦୂତ, ବନ୍ଧନ କର।
ବାନ୍ଧିଦେବି ଆଜ୍ଞା?
ବେଶ,
ଝିଅ ପିଲା ଗୁଡାକ ଯଦି ବାନ୍ଧିଦେବା ତାହେଲେ ପ୍ରମାଦ ପଡ଼ିଯିବ ଆଜ୍ଞା।
ହେ କିଛି ପ୍ରମାଦ ପଡିବନି।
ଆମେ ଜାଣିନେ କି ଚିହ୍ନିନେ? ଆପଣ ଜାଣିଛନ୍ତି? ଆପଣ ଶାସ୍ତ୍ର ପଢି ନାହାନ୍ତି?
କଣ କଣ?
ଆଉ ଗୁହା ପାପ ଯୁଗାନ୍ତେ ଏକ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳପାନ୍ତେ ବ୍ରହ୍ମ ପାପ
ହଁ
ବ୍ରହ୍ମଶିନୀ ଘନ ସିଦ୍ଧ୍ୟତେ।
ହଁ।
ମହାପ୍ରଭୁ ଭାଗବତ ଲେଖା ଅଛି, ଗୋ ହତ୍ୟା ସ୍ତ୍ରୀ ହତ୍ୟା ଯେ ଜନ କରଇ ଯୁଗ ଯୁଗାନ୍ତରେ ସେଉ ଐନର୍କେ ପଡ଼ଇ।
ଦୂତ, କଣ? ଆଚ୍ଛା,
ମାନେ ଗୁହା ପାପ ଯୁଗାନ୍ତେ ଏକ, ଆପଣ ଯଦି ଗୋଟେ ଗାଈକି ମାରିବେ ସେ ପାପ ଗୋଟେ ଯୁଗ ପର୍ଯ୍ୟନ୍ତ ଲାଗିବ। ଗୁହା ପାପ ଯୁଗାନ୍ତେ ଏକ ସ୍ତ୍ରୀୟା ପାପ ଚତୁର୍ଯୁଗಂ, ଗୋଟେ ଯଦି ମାଇକିନାକୁ ଯଦି ମାରିବେ ତାହେଲେ ସେ ପାପଟା ଆପଣଙ୍କୁ 4 ଯୁଗ ପର୍ଯ୍ୟନ୍ତ ଲାଗିବ।
ହଁ ସତେ
ହଁ
କଳପାନ୍ତ ବ୍ରହ୍ମ ପାପ, ଯଦି ଗୋଟେ ବ୍ରାହ୍ମଣକୁ ମାରିବେ ତାହେଲେ ଗୋଟେ କଳ୍ପ ପର୍ଯ୍ୟନ୍ତ ସେ ପାପ ଆପଣଙ୍କୁ ଦେହରେ ଲାଗିବ। ଆପଣ ଜାଣି ଶୁଣି କାମ କରିବେ କି ଆଜ୍ଞା? ତା ଛଡ଼ା ଆପଣ ଜାଣିଛନ୍ତି କାହାକୁ ବାନ୍ଧିବାର ନିୟମ?
କାହାକୁ ବନ୍ଧନ କରନ୍ତି?
ଏ କଥାଟା ଜାଣିନ, ସେଥିପାଇଁ କହୁଛ ଆଉ।